ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର କୁହାଯାଏ। ଆଜି କିନ୍ତୁ ସେ ବିଦ୍ୟାର ମନ୍ଦିରରୁ ବିଦ୍ୟା ଅର୍ଜନ କରି ବିଦ୍ୟାଳୟକୁ ବି ଠକିବାକୁ ପଛଉନାହାନ୍ତି ବର୍ତ୍ତମାନର ମଣିଷ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚାଲିଛି 5ଟି କାମ। କେଉଁଠି ଫଟା କାନ୍ଥରେ ରଙ୍ଗ ଦିଆଯାଇଛି, ଆଉ କେଉଁଠି ବିନା ସିମେଣ୍ଟରେ ଖାଲି ବାଲିରେ ପଡୁଛି ଟାଇଲ୍। ଆଉ ବିଦ୍ୟାଳୟର ଶୌଚାଳୟ କଥା ନ କହିବା ଭଲ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତର ଚୌଧୁରୀ ରାଧାନାଥ ବିଦ୍ୟାପୀଠ କଥା, ଯେଉଁ ବିଦ୍ୟାଳୟ ମାହାଙ୍ଗା ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ ଭାବେ ବେଶ୍ ପରିଚିତ। ଏହି ବିଦ୍ୟାଳୟର ଅବସ୍ଥାକୁ ନେଇ ସ୍ଥାନୀୟ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ରାଜ୍ୟ ସରକାରଙ୍କ 5ଟି ଯୋଜନା, 5ଟି ମାଧ୍ୟମରେ କେତେ ଉପକୃତ ହେବେ ସାଧାରଣ ଜନତା? ରାଜ୍ୟ ସରକାର ଦେଉଥିବା ଅର୍ଥରାଶିକୁ କେଉଁମାନେ ବାଟ ବାରଣା କରି ହଡପ କରୁଛନ୍ତି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଏନେଇ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଦେଖିବାକୁ ବାକି ରହିଲା କେତେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅରୁଣ କୁମାର ସାମଲ।
କୋଉ ଗାଁ?
ବେଡ଼ା।
କ'ଣ ହେଇଛି ସ୍କୁଲ ସମସ୍ୟା?
ସ୍କୁଲର ଯେଉଁ 5ଟି ଯେଉଁ ପଇସା ଆସିଥିଲା, ଯେଉଁ ଲକ୍ଷ ଲକ୍ଷ ଟଙ୍କା କାମ ପାଇଁ ଆସିଥିଲା, ଏ କାମ ଠିକ୍ସେ ହେଇନି। କାମ ସବୁ ମାନେ ଖାଲି ରଙ୍ଗ ବୋଳା ହେଇଛି, ଫଟା କାନ୍ଥରେ ଚୂନ ଦିଆହେଇକିରି ଇଏ ହେଇଛି। ତାପରେ ଯେଉଁ ଟାଇଲ୍ ଫାଇଲ୍ ପଡ଼ୁଛି, ଖାଲି ବାଲି ଉପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ବାଲି ଦେହରେ ଖାଲି ଟାଇଲ୍ ଥୁଆ ହେଉଛି। ଆଉ ଯେଉଁ ପାଇଖାନା ଫାଇଖାନା ଆଗରୁ ଥିଲା ସବୁ, ସେ ସବୁ କିଛି ନାହିଁ, ଲାଇଟ୍ ଫାଇଟ୍ ନାହିଁ, ଫ୍ୟାନ୍ ଫ୍ୟାନ୍ ନାହିଁ, ପୁରା ଫୁଲ୍ ଅବ୍ୟବସ୍ଥା ଭିତରେ ସେମିତି ଖାଲି ଧସି ଚାଲିଛନ୍ତି କାମ ସବୁ ସେମିତି। ଆଉ କାମ ଠିକ୍ସେ ହେଉନି।
ନିମ୍ନମାନର କାମ ହେଉଛି?
ଅତି ନିମ୍ନମାନର କାମ ହେଉଛି। ଆମେ କହିଲା ପରେ ବି କେହି ଶୁଣୁନାହାନ୍ତି।
ଏ ବିଷୟରେ ଦାବି କାହାକୁ କରିଛନ୍ତି?
ଦାବି ଆଜ୍ଞା ମୁଁ ନିଜେ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା, ପିଡି ଜଣେଇଛୁ ଏବଂ କଲେକ୍ଟର ଜଣେଇଛୁ ଏବଂ ବିଡ଼ିଓ ଜଣେଇଛୁ।
କ'ଣ ନିମ୍ନମାନର ଯୋଉ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, କ'ଣ?
ନିମ୍ନମାନର ମାନେ ଠିକ୍ ସେ ଭାଗ ମାପରେ କାମ ହେଉନି। ତାପରେ ସ୍କୁଲର ଯେକୌଣସି ଯେଉଁ ରଫ୍ କାମ ଥିଲା, ଯେଉଁ 5ର ଯେଉଁ ଯାଇଥିଲା ଯେଉଁ ଉନ୍ନତିକରଣ ପାଇଁକା, ସେ ଠିକ୍ ସେ ହେଇନି। ଖାଲି ଚୂନ ଉପରେ ବୋଳା ହେଇକି ରଙ୍ଗ ବୋଳା ହେଇଛି, ଖାଲି ଚକାଚକ ହେଉଛି, ନହେଲେ ଭିତରେ କାମ ପୁରା ଫମ୍ପା, କିଛି ନାହିଁ। ଭଙ୍ଗା କାନ୍ଥରେ ଆଜ୍ଞା ଚୂନ ଦେଇଛି। ଦେଖନ୍ତୁ, ପାଚେରୀ ଭାଙ୍ଗି ପଡ଼ିଛି, ଚୂନ ଦିଆଯାଇଛି ସେଥିରେ। ସେପଟେ ଫାଳେ ରଙ୍ଗ ଦିଆଯାଇଛି, ଆଉ ଫାଳେ ପଛପଟେ ରଙ୍ଗ ଦିଆହେଇନି। ବହୁତ ସ୍କୁଲ ହେଇଛି, ପଛପଟ ପୁରା ଟୋଟାଲ ରଙ୍ଗ ଦିଆହେଇନି, ଖାଲି ଆଗପଟ ରଙ୍ଗ ଦିଆଯାଇଛି ଖାଲି। ଆଉ ଦେଖନ୍ତୁ, ଏଇ ପାଚେରୀ ଦେଖନ୍ତୁ, ଏଇ ସ୍କୁଲ 5ଟି ଉପରେ ଦେଇଛି। ଦେଖନ୍ତୁ ପାଚେରୀ କେମିତି ହେଇଛି, ତଳ ମେଜି ହେଇନି, ମାନେ ବାରଣ୍ଡା ସବୁ କେମିତି ପଡ଼ିଛି, ମାନେ ଇଏ ହେଇକିରି।
ଏନେ କାହାକୁ କାହାକୁ ଜଣେଇଥିଲେ?
ଆମେ ପିଡି ଦେଇଛୁ, ପ୍ରୋଜେକ୍ଟ ଡାଇରେକ୍ଟର ଦେଇଛୁ ଏବଂ କଲେକ୍ଟର ଦେଇଛୁ ଏବଂ 5ଟି ସଚିବଙ୍କୁ ଦେଇଛୁ।
ଯଦି 5ଟି ସଚିବ ନ ଶୁଣିବେ, ଆଗାମୀ ଦିନ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆମେ ଅନଶନ କରିବୁ, ଠିଆ ହେବୁ, ରାଜରାସ୍ତା ଅବରୋଧ କରିବୁ, ସବୁ ଗାର୍ଡ଼ିଆନ ଏକାଠି ଆମେ ଯାହା କରିବା କଥା କରିବୁ।
ଟିକେ ନାଁ କହିବ, ପରିଚୟ ଦେବ।
ପ୍ରଶାନ୍ତ କୁମାର ଜଟ, ଗ୍ରାମ ପଞ୍ଚାୟତ ଭେଡ଼ା।
କ'ଣ ସମସ୍ୟା ହେଇଛି?
ସମସ୍ୟା 5ଟି କାମ ହେଉଛି, ମାନେ ତିନି ପଟ ପୁରୁଣା କାନ୍ଥରେ ପଟେ ହେଉଛି ନୂଆ କାନ୍ଥ, ଛାତ ପଡ଼ି ସାରିଲାଣି। ଆପଣ ଗୋଟିଏ ତ ଲାଟିନ୍ ଏପଟେ ଚାଲୁନି ଭେଡ଼ା ସ୍କୁଲରେ, ଗୋଟିଏ ଫ୍ୟାନ୍ ବି ଚାଲୁନି, ଗୋଟିଏ ବଲ୍ ବି ନାହିଁ। ଆଉ ଯେଉଁ ଏବେ ଯେଉଁ ଟାଇଲି ପଡ଼ୁଛି, ଟାଇଲି ଆପଣ ଦେଖନ୍ତୁ, ନିପଟ ବାଲି ଉପରେ ଟାଇଲି ଥୁଆ ହେଉଛି, କଲର୍ ଦିଆହେଉଛି, ଫଟା କାନ୍ଥରେ ଚୂନ ନେଶା ହେଉଛି। ଏଠି ତ ମାନେ ସମସ୍ୟା କହିଲେ ମାନେ ନ ସରେ।
ଏ ନେଇ କାହାକୁ କହିଛନ୍ତି?
ଆଜ୍ଞା, କଲେକ୍ଟର ଅତି ଫ୍ଲାସ୍ କରାହେଇଛି, କାମ ମଝିରେ ବନ୍ଦ କରାହେଇଥିଲା, ପୁଣି ସେମାନେ କାମ କରୁଛନ୍ତି। ରିପୋର୍ଟ ବି ଆମ ପାଖରେ ଅଛି।
ଏବେ ଯଦି ଜିଲ୍ଲାପାଳ ନ ଶୁଣନ୍ତି, କ'ଣ ଆଗାମୀ ଦିନରେ ପଦକ୍ଷେପ ରହିବ?
କ'ଣ ଆମେ ଆଉ କ'ଣ କରିବା? ଆମର ଯେତିକି ସମସ୍ୟା ଆମ ଗାଁ ସ୍କୁଲ ହିସାବରେ ଆମେ ଯେତିକି କରିବା କଥା ସେତିକି କଲୁ। କଲେକ୍ଟର କତିକି ଫ୍ଲାସ୍ କଲୁ, ଜିଲ୍ଲାପାଳ କତିକି ଇଏ କରୁଛୁ, ପିଡି କତିକି ଦିଆହେଇଛି, ବିଓ ବି ଜାଣିଛନ୍ତି। ସ୍କୁଲରୁ ଗଛ ତିନିଟା କଟା ହେଇଗଲା, ସାର୍ ମାନେ କହୁଛନ୍ତି ଆମେ ଜାଣିନୁ।
ଯେ ବର୍ତ୍ତମାନ କଥା ହେଉଛି, ଯଦି ନ ଶୁଣନ୍ତି, ଆଗାମୀ ଦିନ ତ ପଦକ୍ଷେପ ଧାରଣାକୁ ଯିବ କି କ'ଣ କରିବ?
ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଗେଟ୍ ତାଲା ପକେଇବୁ, ସ୍କୁଲ ପାଖରେ ଆସି ମାନେ ଅନଶନ କରିବୁ।
ଏ କାମକୁ ନେଇ ପିଲାଙ୍କ ପାଠପଢ଼ା କେମିତି ବ୍ୟାଘାତ କରିବେ?
ପିଲାଙ୍କ ପାଠପଢ଼ା ଆଜ୍ଞା ଠିକ୍ସେ ଚାଲୁନି, ମଧ୍ୟାହ୍ନ ଭୋଜନ ବି ଠିକ୍ସେ ଚାଲୁନି।
ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ମଲ୍ଲିକ।
କ'ଣ ହେଇଛି ଆପଣଙ୍କ ଅସୁବିଧା ଏଠି ରୋଷେଇ ଘରେ?
ଏ ରୋଷେଇ ଘର ଅସୁବିଧା ନୁହେଁ, ଏଇ ଯୋଉ ବାଟଟା ପିଲା ଖାଇବାକୁ ଆସିପାରୁନାହାନ୍ତି କାଦୁଅରେ।
ପୁରା କାଦୁଅ ହେଇଯାଉଛି?
ହଁ।
ପିଲା ଟୋଟାଲି ଖାଇବାକୁ ଆସିପାରୁନାହାନ୍ତି ବର୍ଷାରେ ନା କ'ଣ?
ଖାଉଛନ୍ତି, ଆସୁଛନ୍ତି, କାଦୁଅ ହଉଛନ୍ତି ଘରେ ଅତିରିକ୍ତ।
ଗନ୍ଥି ହେଇଯାଉଛନ୍ତି କାଦୁଅରେ।
କୁହନ୍ତୁ।
ଟାଙ୍କିରୁ ଆମେ ପାଣି ଆଣୁଛୁ। ଆଉ ତାପରେ ପିଲା ଖାଇବାକୁ ଆସିଲା ବେଳେ କାଦୁଅ ହଉଛନ୍ତି।
ପୁରା କାଦୁଅ ହେଇଯାଉଛନ୍ତି?
ହଁ। ଏଇଟା ଟିକେ ଆମର ଆଗ ଦରକାର ହଉଛି କାମ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।